ତଥାପି ଦୁର୍ଧରସ୍ତ୍ୱନ୍ୟୈ
ତ୍ୱୟ୍ୟସ୍ତାଂ ସୁବ୍ରତେ ମଣି।
ତ୍ୱୟ୍ୟସ୍ତାଂ ସୁବ୍ରତେ ମଣି।
କିନ୍ତୁ ମାମଗ୍ରଜଃ ସମ୍ୟକ୍
କିନ୍ତୁ ମାମଗ୍ରଜଃ ସମ୍ୟକ୍
ପ୍ରତୀତି ମଣିଂ ପ୍ରତି।
ନ ପ୍ରତୀତି ମଣିଂ ପ୍ରତି।
ତଥାପି
ତଥାପି ଦୁର୍ଧରସ୍ତ୍ୱନ୍ୟୈ ତ୍ୱୟ୍ୟସ୍ତାଂ ସୁବ୍ରତେ ମଣି। କିନ୍ତୁ ମାମଗ୍ରଜଃ ସମ୍ୟକ୍ ନ ପ୍ରତୀତି ମଣିଂ ପ୍ରତି। ହରେ କୃଷ୍ଣ। ବ୍ରଜଭକ୍ତ ବନ୍ଧୁ ମାତୃବୃନ୍ଦ, ଆପଣଙ୍କୁ ଆମର ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। କଥାମୃତ, ଖାଲି କଥା ନୁହଁ, ଅମୃତ। ତେଣୁ ଯେ ପ୍ରଭୁପାଦଙ୍କ କୃପା ଆମକୁ ଡେଲି ଗୋଟେ ଘଣ୍ଟା ଅମୃତ ପାନ କରୁଛନ୍ତି, ଭାଗବତ ରୂପ ଅମୃତ। ଇଏ ହେଉଛି ସଂସାର ସାର ବସ୍ତୁ। ଇଏ ଏ ଭବସାଗର ପାର ହେବା ପାଇଁ ଏ ଯେଉଁ ପ୍ରଶ୍ନ ପଚାରିଥିଲେ ପରୀକ୍ଷିତ ମହାରାଜ, କ'ଣ କର୍ତ୍ତବ୍ୟ, ମରଣଶୀଳ ବ୍ୟକ୍ତିର କ'ଣ କର୍ତ୍ତବ୍ୟ? ଭଗବାନ ଶୁକଦେବ ଗୋସ୍ୱାମୀ ତାର ଉତ୍ତର ଦେଇକି ପ୍ରଥମ ଦ୍ୱିତୀୟ ଅଧ୍ୟାୟରୁ ଆରମ୍ଭ କରି ପ୍ରଥମ ପ୍ରଶ୍ନର ଉତ୍ତର ଦ୍ୱାଦଶ ସ୍କନ୍ଧରେ ମଧ୍ୟ ସେ କଥା କହୁଛନ୍ତି। ଦ୍ୱାଦଶ ସ୍କନ୍ଧରେ କହୁଛନ୍ତି କି ଭବସାଗର ପାର ହେବା ପାଇଁ ଅନ୍ୟ କୌଣସି ଉପାୟ ନାହିଁ। ତାହେଲେ କ'ଣ ସେ ଉପାୟଟା? କିଏ କହିବ? ଭବସାଗର ପାର ହେବା ପାଇଁ ଅନ୍ୟ କୌଣସି ଉପାୟ ନାହିଁ। ଦ୍ୱାଦଶ ସ୍କନ୍ଧ ତୃତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। କ'ଣ ସେ ଉପାୟ ନା କ'ଣ? ସଂସାର ସିନ୍ଧୁ ମତି ଦୁସ୍ତର ମତି ଦୁର୍ଷ। ଏ ସଂସାର ରୂପକ ସିନ୍ଧୁ ବା ସାଗର, ଆକୁ ଉତ୍ତୀର୍ଣ୍ଣ ହେବା ପାଇଁ ନାନ୍ୟ ପ୍ଲବ ଭଗବତ ପୁରୁଷୋତ୍ତମସ୍ୟ, ଅନ୍ୟ କୌଣସି ଉପାୟ ନାହିଁ, ଅନ୍ୟ କୌଣସି ନୌକା ନାହିଁ, ଗୋଟିଏ ମାତ୍ର ନୌକା ରହିଛି। ନାନ୍ୟ ପ୍ଲବ ଭଗବତ ପୁରୁଷୋତ୍ତମସ୍ୟ। କ'ଣ ସେ ନୌକା? ନା ଭଗବତ ଯେ ପୁରୁଷୋତ୍ତମ, ସେ ଭଗବାନ ଲୀଳା କଥା ରସ ନିଷେବେଣ ମନ୍ତରେଣ। ଲୀଳା କଥା ରସ ଯୋଉ ରହିଛି, ଏଇ ରସ ଆମେ ନିଷେବନ କରୁଛେ ବା ଆସ୍ୱାଦନ କରୁଛେ, ପାନ କରୁଛେ। ଏ ରସକୁ ଅମୃତକୁ ପାନ କରିବା ସହିତ ତା ସହିତ ଆଉ ପୁଂସୁ ଭାବେ ବିବିଧ ଦୁଃଖ ଦବାଦିତସ୍ୟ। ଏ ଯୋଉ ସଂସାର ସାଗରରେ ବହୁତ ପ୍ରକାର ଦୁଃଖ ରହିଛି ଏବଂ ଏ ସଂସାର ଦୁଃଖ ସାଗରକୁ ପାର ହେବା ପାଇଁ ଏକମାତ୍ର ଉପାୟ ହେଉଛି ଏ ଭଗବାନଙ୍କ ଲୀଳା କଥା ରସ ନିଷେଧ ଅନ୍ତରେ। ଆ ଛଡ଼ା ଆଉ କୌଣସି ଉପାୟ ନାହିଁ। ଆମେ ଗୋଟିଏ କାର୍ଯ୍ୟ କରିବା ପାଇଁ ହେଲେ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡୁଛି। ଯୋଉ କଥା କୁହନ୍ତି, ବିନା କଷ୍ଟରେ କୃଷ୍ଣ ପାଆନ୍ତି ନାହିଁ, କଷ୍ଟ ନ କଲେ କୃଷ୍ଣ ମିଳିବେ ନାହିଁ। କିନ୍ତୁ ଏଠି କହୁଛି ନା, କଷ୍ଟ ଦରକାର ନାହିଁ, ଏଠି ହେଉଛି ଆନନ୍ଦ, ସୁଖ ପାଇ ସୁଖରେ ମଧ୍ୟ କୃଷ୍ଣ ପ୍ରାପ୍ତ ହେବେ। ଭଗବାନ କଥା ଅମୃତକୁ ପାନ କରିବା ସହିତ ଆନନ୍ଦ ସାଗରରେ ନିମଗ୍ନ ହେବା ସହିତ ଆମେ ଭବସାଗର ମଧ୍ୟ ପାର ହେଇଯିବା। ତେଣୁ ଏ ଯୋଉ ସାଧାରଣ ଭାବରେ କଥା ରହିଛି, କଷ୍ଟ ନ କଲେ କୃଷ୍ଣ ମିଳିବେ ନାହିଁ, କିନ୍ତୁ ସେଇଟା ସବୁବେଳେ ସମାନ ନୁହେଁ। ସୁଖରେ ମଧ୍ୟ ଭଗବାନ ପ୍ରାପ୍ତ ହେଇଯାଆନ୍ତି। ସୁଖ ଭଗବତ ଗୀତାରେ ଭଗବାନ କହିଲେ ନା, ଭଗବତ ଗୀତା ନବମ ଅଧ୍ୟାୟ ପ୍ରଥମ ନା ଦ୍ୱିତୀୟ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକରେ, ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମ ଇଦମୁତ୍ତମಂ ପ୍ରତ୍ୟକ୍ଷାବଗମ ଧର୍ମ୍ୟಂ ସୁସୁଖମ କର୍ତ୍ତୁମବ୍ୟୟମ୍। ଇଏ ହେଉଛି ଶ୍ରେଷ୍ଠ ବିଦ୍ୟା ଏବଂ ବହୁତ ଗୁହ୍ୟତମ ଜ୍ଞାନ ଏଥିରେ ରହିଛି। ଏବଂ ରାଜବିଦ୍ୟା ପବିତ୍ର, ଇଏ ସବୁଠୁ ପବିତ୍ର ଉତ୍ତମ ବସ୍ତୁ ଇଏ। ଏବଂ ପ୍ରତ୍ୟକ୍ଷାବଗମ ଧର୍ମ, ଏଇଟାକୁ ନିଜେ ପ୍ରତ୍ୟକ୍ଷ ଭାବରେ ଅବଗମ ବା ଆସ୍ୱାଦନ କରିବେ, ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବେ। ବୈଜ୍ଞାନିକମାନେ ଯେମିତି ଗବେଷଣାଗାରରେ ଗବେଷଣା କରୁଛନ୍ତି, ପ୍ରତ୍ୟକ୍ଷ କରିପାରିବେ। ଏବଂ ସୁସୁଖମ, ଖାଲି ସୁଖ ବୋଲି କୁହାଯାଏ, ମୁଁ ଖାଲି ସୁଖ ପାଇଲେ ଭୁଲ କରିଦେବି। ସୁସୁଖମ, ବହୁତ ସୁଖ ଏଇଟା। କର୍ତ୍ତୁମ ଅବ୍ୟୟ, ଯାହା କରିବା ସେ କେବେ ହେଲେ ବ୍ୟୟ ହେବ ନାହିଁ, ଅବ୍ୟୟ, କର୍ତ୍ତୁମ ଅବ୍ୟୟ। ତେଣୁ ଏଇଭଳି ଭାବରେ ପ୍ରଭୁପାଦ କୃପାରୁ ଆମକୁ ଏଇ ଲୀଳା କଥା ରସରେ ଆମକୁ ସେ ଆସ୍ୱାଦନ।
ତେଣୁ ଏଠି ଯାହା ହଉ, ଆମେ ଏଇ କଥାରେ ପ୍ରସଙ୍ଗ ଆସିଗଲା। ଆମେ ବର୍ତ୍ତମାନ ଆମ ମନକୁ ନେଇଯିବା ଦ୍ୱାରକାକୁ। ଦ୍ୱାରକାର ଲୀଳା ରହିଛନ୍ତି ସୁଧର୍ମା ସଭା, ସୁଧର୍ମା ସଭାର ଘଟଣା। ସେଇଠି ଭଗବାନ ଯେଉଁ ରହିଛନ୍ତି ଅକ୍ରୁରଙ୍କୁ ବହୁତ ପ୍ରକାର ପୂଜା କରିକିରି, ତାଙ୍କୁ ବହୁତ ସୁନ୍ଦର ଭାବରେ ପ୍ରିୟ ବର୍ଣ୍ଣନ କରିକିରି ତାଙ୍କୁ ଏଇଭଳି ଭାବରେ କହୁଛନ୍ତି, ବହୁତ ସୁନ୍ଦର ଭାବରେ ତାଙ୍କୁ କହୁଛନ୍ତି ଯେ ଅପୂର୍ବ ଶ୍ଲୋକରେ କହିଥିଲେ ସେଇଟା ଯେ ସତ୍ରାଜିତୁ ଅନପତ୍ୟତ୍ୱାତ୍ ଗୃହୀତୁ ଦୁହିତୁ ସୁତା ଦାୟ ନିନିଆପହ ପିଣ୍ଡା ବିମୋଚନಂ ନ ଚ ସେ ସିଦମ୍ ଋଣ ଋଣ। ଏଇ ଯୋଉ କଥାଟା ଆମେ ଆଲୋଚନା କରିଥିଲେ, କିଏ ପିତାଙ୍କର ଧନରେ କିଏ ଅଧିକାରୀ କଥା କୁହାଯାଇଥିଲା। ତେଣୁ ଏଇଭଳି ଭାବେ ସତ୍ରାଜିତଙ୍କର ଏକମାତ୍ର ଦାୟାଦ ହେଉଛନ୍ତି ସତ୍ୟଭାମା, ଭଗବାନଙ୍କର ତୃତୀୟ ପତ୍ନୀ। ଆ ଭିତରେ 3 ବର୍ଷ ହେଇଯାଇଛି, ଆ ଭିତରେ 3 ବର୍ଷ ହେଇଯାଇଛି। ଘଟଣାଟା ମୁଁ ଆଜି ଦେଖୁଥିଲି, ସନାତନ ଗୋସ୍ୱାମୀ କହୁଛନ୍ତି ସେଇଟା। ଯୋଉ ଆମେ ଆ ପୂର୍ବରୁ ଯୋଉ ବର୍ଣ୍ଣନା କରାଯାଇଥିଲା, ଭଗବାନ କୃଷ୍ଣ ବଳରାମ ଯୋଉ ଆସିଲେ କୋଉଠୁ, ଯୋଉ ରହିଛନ୍ତି ମିରଟ ରହିଛି ଯୋଉ ହସ୍ତିନାପୁରରୁ ଦ୍ୱାରକା ଆସିଲେ। ଦ୍ୱାରକା ଆସିକି ଶତଧନ୍ୱାଙ୍କୁ ପଶ୍ଚାଧାବନ କଲେ, ପଶ୍ଚାଧାବନ କରି ଶତଧନ୍ୱାଙ୍କୁ ହତ୍ୟା କଲେ, କିନ୍ତୁ ମଣି ପାଇଲେ ନାହିଁ, ମଣି ପାଇଲେ ନାହିଁ। ତେଣୁ ବଳରାମଙ୍କ ମନର ଭାବନା ରହିଛି, ସିଏ କୃଷ୍ଣଙ୍କୁ ଟିକେ କ୍ରୋଧ ତାଙ୍କର ଆସିଯାଇଛି, କାରଣ ଭଗବାନ ସିଏ। କିନ୍ତୁ ବଳରାମଙ୍କର ଏଭଳି ଲୀଳା ରହିଛି ଯେ ବଳରାମ ମଧ୍ୟ କୃଷ୍ଣଙ୍କର ଲୀଳାକୁ ଜାଣିପାରନ୍ତି ନାହିଁ। ଅନ୍ୟମାନଙ୍କ କଥା କଣ କହିବା? ଦଶମ ସ୍କନ୍ଧ 12-13 ଅଧ୍ୟାୟରେ ଏଟା ବର୍ଣ୍ଣନା କରାଯାଇଛି। ଯୋଉ ଭଗବାନ ଯେ ବ୍ରହ୍ମା ଭଗବାନଙ୍କର ବର୍ଷା ଏବଂ ତାଙ୍କର ସଖାମାନଙ୍କୁ ହରଣ କରିନେଇଥିଲେ, ଏଇଟାକୁ ବ୍ରହ୍ମା ବଳରାମ ମଧ୍ୟ ଭଗବାନ ଏଇଠି ମଧ୍ୟ ଜାଣିପାରିନଥିଲେ। ଭଗବାନ କୃଷ୍ଣଙ୍କର ମାୟାକୁ କେହି ବୁଝିପାରିବେ ନାହିଁ, ବଳରାମ ବୁଝିପାରିନଥିଲେ। ଇଏ ଯେତେବେଳେ ଭଗବାନ 5 ବର୍ଷ କଥା, ଏଠି ବର୍ତ୍ତମାନ 30 ବର୍ଷରୁ ଉର୍ଦ୍ଧ୍ୱ କଥା ଆସିଲାଣି, 20-25 ବର୍ଷ ବିତିଗଲାଣି ଆ ଭିତରେ। ତେଣୁ ବଳରାମ ଚିନ୍ତା କରିଯାଇପାରନ୍ତି କୃଷ୍ଣଙ୍କ ଲୀଳା ଜାଣିହେବ ନାହିଁ। ତେଣୁ ସେ କ୍ରୋଧ ପ୍ରକାଶ କରି ଚାଲି ଯାଇଥିଲେ ମିଥିଳାକୁ, ଯୋଉଠି ଜନକ ରାଜା ଭଗବାନ ସୀତାଦେବୀଙ୍କର ମା ପିତା ଅଛନ୍ତି। ସୀତାଦେବୀ ପିତା ମାନେ ତାଙ୍କ ପିତା ନୁହଁ, ଜନକ ହଉଛନ୍ତି ସେଇ ତାଙ୍କର ଚାଲିଛି ପରମ୍ପରା ଚାଲିଛି, ଜନକ ପରମ୍ପରା ଚାଲିଛି ଗୋଟିଏ ପରେ ଗୋଟିଏ। ଇଏ ତ ତ୍ରେତୟା ଯୁଗ ଘଟଣା, ଏ ଦ୍ୱାପର ଯୁଗର ଘଟଣା। ତେଣୁ ସେ ମିଥିଳାପୁରରେ ଯେଉଁମାନେ ରହିଛନ୍ତି ସେମାନେ ଜନକ, ରାଜା ଜନକ। ତେଣୁ ସେ ମିଥିଳାପୁରୀକୁ ଯାଇକରି 3 ବର୍ଷ ରହିଗଲେ ବଳରାମ, 3 ବର୍ଷ ସେଠି ରହିଗଲେ। ସେଇ ସମୟରେ ଦୁର୍ଯ୍ୟୋଧନ ବଳରାମ ଠାରୁ ଗଦା ଶିକ୍ଷା କଲେ। ଗୋଟିଏ ଲୀଳାରେ ଅନେକ କାର୍ଯ୍ୟ ସବୁ ହବ ଭଗବାନଙ୍କର। ତେଣୁ ଆ ଭିତରେ ଯୋଉ ଏମିତି ହେଇକରି 3 ବର୍ଷ ବିତି ଯାଇଛି। ତେଣୁ ଏଇ ଶ୍ଲୋକରେ କୁହାଯାଉଛି, ତଥାପି ଦୁର୍ଧର ତୁ ଅନ୍ୟଇ, ଏଇ ଯୋଉ ମଣି ରହିଛି, ଏ ମଣିକୁ ସମସ୍ତେ ଧାରଣ କରିପାରିବେ ନାହିଁ। ଆମର ଗୋଟେ କଥା ଅଛି ଯୋଉ ରହିଛି, ଭାଗବତରେ ବର୍ଣ୍ଣନା କରାଯାଇଛି, ଅନେକ ସ୍ଥାନରେ ବର୍ଣ୍ଣନା କରାଯାଇଛି, ସିଂହୀର କ୍ଷୀରକୁ କୋଉଥିରେ ରଖିବା? କୋଉଥିରେ ରଖିବା ସିଂହୀର କ୍ଷୀର? ସ୍ୱର୍ଣ୍ଣ ପାତ୍ର ଦରକାର। ଅନ୍ୟ ପାତ୍ରରେ ରହିବ, ଅନ୍ୟ ପାତ୍ରରେ ରହିବ, ସ୍ୱର୍ଣ୍ଣ ପାତ୍ର ଦରକାର। ସେଇଭଳି ଭାବେ ଗୋଟେ କଥା ହେଇଥିଲା, ନାରଦ ମୁନି ଯେତେବେଳେ ଧ୍ରୁବକୁ କଥା କହୁଥିଲେ, ଧ୍ରୁବ 5 ବର୍ଷ ବାଳକ, 5 ବର୍ଷ ବାଳକ ବିମାତାଙ୍କର କଥାରେ ଏଭଳି କ୍ରୋଧ ପ୍ରକାଶ କରି ପଳେଇ ଆସିଥିଲେ, ରାଜ୍ୟ ଛାଡ଼ିକି ପଳେଇ ଆସିଲେ। 5 ବର୍ଷର ବାଳକ ପଳେଇ ଆସିଲେ ଏବଂ ନାରଦ ମୁନି ଆସି ପହଞ୍ଚିଗଲେ, କାରଣ ସେ ଧ୍ରୁବ ଭଗବାନଙ୍କ ଅନ୍ୱେଷଣ କରୁଥିଲେ। ତେଣୁ ଭଗବାନଙ୍କ ଯେତେବେଳେ ଆମେ ଅନ୍ୱେଷଣ କରିବା, ଭଗବାନ ଜଣେ ଗୁରୁକୁ ପ୍ରେରଣ କରିବେ। ଗୁରୁ କୃଷ୍ଣ ପ୍ରସାଦ ପାଇଁ ଭକ୍ତି ପୂଜା। ତେଣୁ ଭଗବାନ ଗୋଟେ ଗୁରୁକୁ ପ୍ରେରଣ କରିବେ। ସେଇ ସମୟରେ ନାରଦ ମୁନି ବହୁତ ସୁନ୍ଦର ସୁନ୍ଦର ଉପଦେଶ ଦେଲେ ଧ୍ରୁବଙ୍କୁ। ସେ ସୁନ୍ଦର ଉପଦେଶ ରହିଛି ସେଥିରେ। ସେଠି କୁହାଯାଉଛି ଯେ ନାରଦ ମୁନି କହୁଛନ୍ତି ଯେ ଯେଉଁମାନେ ଗୁଣାଧିକା ମୁଦମୃଷ୍ୟେ, ଯେଉଁମାନେ ଆମଠାରୁ ଅଧିକ ଗୁଣ ଯାହାଙ୍କର ରହିଛି, ତାଙ୍କୁ ଦେଖିଲେ ଆମେ ଆନନ୍ଦିତ ହେବା। ଗୁଣାଧିକାନ୍ ମୁଦಂ ଲିପ୍ସେ ଅନୁକ୍ରୋଶಂ ଗୁଣାଧମା। ଯେଉଁମାନେ ଆମର ନୀଚ ସ୍ତରରେ ରହିଛନ୍ତି, ଗୁଣ ତାଙ୍କର ଅଧମ ଗୁଣ ରହିଛି, ମାନେ ନୀଚ ସ୍ତରରେ ରହିଛନ୍ତି, ତାଙ୍କୁ ଦେଖିଲେ ଆମେ କୃପା କରିବା, ଅନୁକ୍ରୋଶ। ଏବଂ ମୈତ୍ରୀ ସମାନ କମୁଛେ, ଆମ ସହିତ ସମାନ ଯେଉଁମାନଙ୍କ ଗୁଣ ରହିଛି ତାଙ୍କ ସହିତ ଆମେ ମୈତ୍ରୀ ସ୍ଥାପନ କରିବା, ବନ୍ଧୁତା ସ୍ଥାପନ କରିବା। ତାହେଲେ କ'ଣ ହବ? ନ ତାପି ଅଭିଭୂୟତେ, ତାହେଲେ ସେମାନେ ଆଉ କଷ୍ଟ ପାଇବେ ନାହିଁ। ପ୍ରଭୁପାଦ ମହାରାଜ ଏ ଶ୍ଲୋକର ଭାଷାରେ କହିଛନ୍ତି ଯେ ସାଧାରଣତଃ ଆମର ଠିକ ବିପରୀତ କାର୍ଯ୍ୟ ହେଉଛି। ଆମେ ଯଦି ଆମଠୁ କିଛି ଅଧିକ ଗୁଣବାଲା ଦେଖିଲେ ତାହେଲେ କ'ଣ ହବ? ଏନଭି ଆସିବ, ଆମର ଈର୍ଷା ଆସିବ। ଆମ ସହିତ ଯେଉଁମାନେ ସମାନ ସ୍ତରରେ ଅଛନ୍ତି ତାଙ୍କୁ ଦେଖିଲେ ଆମର କ'ଣ ଆସିବ? ଆମର ଯେଉଁମାନେ ତଳେ ଅଛନ୍ତି ତାଙ୍କୁ ଡିରାଇଡ୍ କରିବା, ତାଙ୍କୁ ଥଟ୍ଟା ପରିହାସ କରିବା। ଏବଂ ଆମ ସହିତ ଯେଉଁମାନେ ସମାନ ସ୍ତରରେ ରହିଛନ୍ତି ତାଙ୍କୁ ଦେଖିଲେ ପ୍ରାଇଡ୍ ଆସିବ, ଆମର ଗର୍ବ ଆସିବ। ତେଣୁ ଏଇଭଳି ଭାବରେ ଆମେ ତ୍ରିତାପରେ ଦଣ୍ଡୀଭୂତ ହେଉଛେ। ତେଣୁ ନାରଦ ମୁନି ଯଦି ବହୁତ ସୁନ୍ଦର କଥା କହିଲେ, ସେଇଠି ଧ୍ରୁବ ମହାରାଜ ମଧ୍ୟ ସେ କଥା କହିଲେ। ସେଇଠି ଧ୍ରୁବ ଛୋଟ ପିଲା, ଅଥାପି ମେ ଅବିନୀତସ୍ୟ କ୍ଷାତ୍ରಂ ଘୋର, ଅଥାପି ମେ ଅବିନୀତସ୍ୟ କ୍ଷାତ୍ରಂ ଘୋର ଉପେକ୍ଷ ସୁରୁଚ୍ୟା ଦୁର୍ବଚ ବାଣୀ ଭିନ୍ନେ ଶ୍ରୀୟତେ ହୃଦି ନ ଭିନ୍ନେ ଶ୍ରୀୟତେ ହୃଦି। ହେ ମୁନିବର, ଆପଣ ଯୋଉ ବହୁତ ସୁନ୍ଦର କଥା କହୁଛନ୍ତି, କିନ୍ତୁ ଅଥାପି ମେ ଅବିନୀତସ୍ୟ, କିନ୍ତୁ ମୋର ବିନୀତ ଭାବ ନାହିଁ, ଅବିନୀତ। କାହିଁକି ନା କ୍ଷାତ୍ର ଘୋର ଉପେକ୍ଷ, ମୋର କ୍ଷତ୍ରିୟ ସ୍ୱଭାବ ରହିଛି, କ୍ଷତ୍ରିୟ ସ୍ୱଭାବ ରହିଛି। ତେଣୁ ସୁରୁଚ୍ୟା ଦୁର୍ବଚ ବାଣୀ, ସୁରୁଚିଙ୍କର ଯୋଉ ବାଣ ଯୋଉ ଦେଲେ, ଦୁର୍ବଚନର ବାଣ କଥା କହୁଥିଲେ, କାର୍ଯ୍ୟଟା ବଡ଼ ନା କଥାଟା ବଡ଼? ଏ କଥା ଦୁର୍ବଚ ବାଣ ଗୋଟେ ବାଣ ଭଳି ଲାଗି ଯାଇଥିଲା, ବିଦ୍ଧ ହେଇଯାଇଥିଲା। ନ ଭିନ୍ନେ ସାହାଯ୍ୟ ହୃଦୟ ମୋର ଛିନ୍ନ ହେଇଯାଇଛି। କଣ ହୃଦୟ ମୋର କଣ ଛିଦ୍ର ହେଇଯାଇଛି ବାଣରେ। ତେଣୁ ଆପଣଙ୍କର ସୁନ୍ଦର କଥା ମୋର ହୃଦୟ ରହିପାରୁନାହିଁ। ଏଇଭଳି ଭାବରେ କହିକିରି କହିଲେ, ମତେ ଯଦି ଭଗବାନ ପ୍ରାପ୍ତ ହେବାର ଉପାୟ କହିବେ ତ ଭଲ କଥା, ନହେଲେ ଅଲଗା ପଥ ଦେଖନ୍ତୁ। ଏଇଭଳି ଭାବରେ ନାରଦ ପରୀକ୍ଷା କରୁଥିଲେ ଏବଂ ନାରଦ ତାଙ୍କୁ ଉପଦେଶ ପ୍ରଦାନ କଲେ, ଓମ୍ ନମୋ ଭଗବତେ ବାସୁଦେବାୟ। ଏଇ ଗୋଟିଏ ଶ୍ଲୋକରେ, ଏଇ ଗୋଟିଏ ମନ୍ତ୍ରରେ ସେ ଭଗବାନ ପ୍ରାପ୍ତ ହେଇଗଲେ 6 ମାସରେ। ତେଣୁ ଏଇ କଥା ରହିଛି, ଉପଯୁକ୍ତ ପାତ୍ର ଦରକାର, ଉପଯୁକ୍ତ ପାତ୍ର ଦରକାର। ସେଇଭଳି ଭାବରେ ଇଏ ମଣିକୁ ଧାରଣ କରିବା ପାଇଁ ଉପଯୁକ୍ତ ବ୍ୟକ୍ତି ଆଉ କେହି ନୁହନ୍ତି। ତଥାପି ଦୁର୍ଧର କୁହନି, ଦୁର୍ଧର କେହି ଧରିପାରିବେ ନା, ରଖିପାରିବେ ନାହିଁ। ଏଇ ଯୋଉ ସତ୍ରାଜିତ ରଖିଥିଲେ, ଭଗବାନ କଣ କହିଲେ ନା ତମେ ଦେଇଦିଅ, କିନ୍ତୁ ସେ ଶୁଣିଲେ ନାହିଁ। କିନ୍ତୁ ସିଏ ମୃତ୍ୟୁବରଣ କଲେ, ତାଙ୍କ ଭାଇ ମୃତ୍ୟୁବରଣ କଲେ, ଶତ୍ରୁଘ୍ନ ମଧ୍ୟ ମୃତ୍ୟୁବରଣ କଲେ। କିନ୍ତୁ ଭଗବାନ ଅକ୍ରୁରକୁ କହିଲେ ତମେ ଦିଅ ବୋଲି, ଅକ୍ରୁରକୁ ଅଟେଇ ନା, ତମେ ଏଇଟା ରଖ, ଏଇଠି କହୁଛନ୍ତି ନା, ତଥାପି ଦୁର୍ଧରସ୍ତୁ ଅନ୍ୟ, ଆଉ କେହି ଧାରଣ କରିପାରିବେ ନାହିଁ। ଏତେ ମୂଲ୍ୟବାନ ବସ୍ତୁ ଧାରଣ କରିବା ପାଇଁ ଆମର ମଧ୍ୟ ସେଇଭଳି ଗୁଣ ଦରକାର। ସେତିକି ଗୁଣ ନଥିଲେ ଆମେ ମୂଲ୍ୟବାନ ବସ୍ତୁ ଜାଣିପାରିବା ନାହିଁ। ଏଇ ଇଏରେ ଗୋଟେ କଥା ଆସେ, ଏଇ ପ୍ରସଙ୍ଗରେ ଗୋଟେ କଥା ଆସେ। ଜଣେ ଦରିଦ୍ର ବ୍ୟକ୍ତି ସେ ରାଜାଙ୍କ ପାଖକୁ ଗଲା, କହିଲେ ମହାରାଜ ମୋତେ କିଛି ଧନ ପ୍ରଦାନ କରନ୍ତୁ। ତେଣୁ ମହାରାଜ ଚିନ୍ତା କଲେ, ତାପରେ କୌଣସି କାରଣରୁ ବହୁତ ପ୍ରୀତ ହେଇଗଲେ। ତେଣୁ ମହାରାଜ କଣ କଲେ, ତାଙ୍କୁ ଗୋଟିଏ ଚନ୍ଦନ ବନ ପ୍ରଦାନ କରିଦେଲେ। ଆଉ କଣ 100 ଟଙ୍କା 200 ଟଙ୍କା କଣ ଦବା ବା ସ୍ୱର୍ଣ୍ଣ ମୁଦ୍ରା କଣ ଦବା, ଗୋଟେ ବନ ଦେଇଦେଲେ। ଚନ୍ଦନର ବନ ଦେଇଦେଲେ, କିଛି ତାର ଦାମ ନ ହବ। କିନ୍ତୁ ସେ ଲୋକ କଣ କଲେ, ସେ ତ କାଠ ଆଣିକିରି ବିକିକିରି ଚଳୁଥିଲା, କାଠ ଆଣିକିରି ଜଙ୍ଗଲ କାଠ ଆଣିକି ଚଳୁଥିଲା। ଏଇଭଳି ଭାବରେ ଯେତେବେଳେ ରାଜା ଦେଲେ, ଏବେ ଆରାମରେ ଯାଇକିରି ସେ ଚନ୍ଦନ କାଠ ଆଣିକିରି ତାକୁ ଜାଳିକିରି ପୋଡ଼ିକିରି ଅଙ୍ଗାର କରି ବିକିବ, ବିକିବାକୁ ବସିବ ଚନ୍ଦନ କାଠ ବିକିକିରି। ଆଉ ଏଇଭଳି ଭାବରେ ସବୁ ଧନ ସରିଗଲା। ଚନ୍ଦନ କିନ୍ତୁ ସେ ଯୋଉ ଦରିଦ୍ରକୁ ସେଇ ଦରିଦ୍ର ରହିଲେ। ତେଣୁ କିଛି ଗାଁ ଚାଲିଗଲା ପରେ ପୁଣି ଆସିଲା ରାଜାଙ୍କ ପାଖକୁ, ମହାରାଜ ମତେ ଆଉ କିଛି ଗୋଟେ ଜଙ୍ଗଲ ଦିଅନ୍ତୁ, ଆଉ ଗୋଟେ ବନ ଦିଅନ୍ତୁ, ସେ ସରିଗଲା, ସରିଗଲା ଚନ୍ଦନର ବନ। ତୁ ଯୋଉ ଦରିଦ୍ର ସେଇଭଳି ଦରିଦ୍ର ରହିଛୁ। ହଁ, ବୁଝିଲା ବେଳକୁ ଏଇଭଳି ଭାବ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଉପଯୁକ୍ତ ପାତ୍ର ଦରକାର ସବୁ ପାଇଁ। ତେଣୁ ସେଇଭଳି ଭାବରେ ଆମକୁ ଏ ଯୋଉ ଶରୀର ମିଳିଛି, ଏଇଟା ମଧ୍ୟ ଯୋଉ ମିଳିଛି, ଆମେ ଆର ଉପଯୁକ୍ତ ବ୍ୟବହାର କରିପାରୁନାହିଁ। ଆମକୁ ଯୋଉ ମନୁଷ୍ୟ ଶରୀର ପ୍ରଦାନ କରିଛନ୍ତି ପ୍ରଭୁପାଦ ମହାରାଜ ଗୋଟେ ବାଣୀରେ ମୁଁ ତାଙ୍କୁ କହିଛି ବହୁତ ଦିନର କଥା, ସେଦିନ ବାଣୀରେ ଅଛି ଏଇଟା। ଏଇ ଯୋଉ ଆମର ଶରୀର ରହିଛି, ଇଏ ମଧ୍ୟ ଇଏ ସାଧାରଣ ଜାଳେଣୀ କାଠରେ ଆମେ ବ୍ୟବହାର କରିବା ନାହିଁ। ପଶୁପକ୍ଷୀ ଯେଉଁଭଳି ଭାବରେ ତାଙ୍କ ଶରୀର ବ୍ୟବହାର କରୁଛନ୍ତି ଆହାର ନିଦ୍ରା ଭୟ ମୈଥୁନରେ, ସେଇଭଳି ଭାବରେ ଆମେ ବ୍ୟବହାର କରିବା କଥା ନୁହଁ। ଏଇଟା କୋଉଥିପାଇଁ ବ୍ୟବହାର କରିବା କଥା? ଭଗବାନଙ୍କ ସେବା କରିବା କଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ନହେଲେ ସେଇଭଳି ଭାବରେ ସାଧାରଣ ଜାଳେଣୀ କାଠ ଭଳି ବ୍ୟବହାର କରିଦେବା। ମନୁଷ୍ୟ ଧର୍ମ ଅଧିକାଂଶ 99% ଲୋକ ଏଇଭଳି ଭାବରେ ଜାଳେଣୀ କାଠ ହିସାବରେ ତାଙ୍କର ଜୀବନକୁ, ଶରୀରକୁ ନଷ୍ଟ କରିଦେଉଛନ୍ତି। 99% ଲୋକ। କେମିତି ଜାଣିବା ଏଇଟା? ଭଗବତ ଗୀତାରେ ଭଗବାନ କହିଲେ ନା, ଭଗବତ ଗୀତା ସପ୍ତମ ଅଧ୍ୟାୟ ତୃତୀୟ ଶ୍ଲୋକରେ କହିଲେ କଣ? ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ। ହଜାର ହଜାର ଲୋକମାନେ ଜାଣନ୍ତି ନାହିଁ କେମିତି ତାଙ୍କ ଶରୀରକୁ ବ୍ୟବହାର କରାଯିବ। ଗୋଟେ ଉନ୍ନତ ଶରୀର ସେମାନେ ପ୍ରାପ୍ତ ହେଇଛନ୍ତି, କିନ୍ତୁ ସେମାନେ ଏଇ ଚନ୍ଦନ କାଠ ପ୍ରାପ୍ତ ହେଇକି ମଧ୍ୟ ଜାଳେଣୀ କାଠ ଭଳି ବ୍ୟବହାର କରୁଛନ୍ତି। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ। ତେଣୁ ଏଭଳି ଭାବରେ ଉପଯୁକ୍ତ ପାତ୍ର ଦରକାର, ଏ ଜ୍ଞାନ ପାଇବା ପାଇଁ ଉପଯୁକ୍ତ ପାତ୍ର ଦରକାର। ତେଣୁ ଏଇ ଯୋଉ ରହିଛନ୍ତି, ଏଠି ମଧ୍ୟ ଭଗବାନ କହୁଛନ୍ତି ସେ କଥା ଅକ୍ରୁରଙ୍କୁ, ତମେ ହେଉଛ ଉପଯୁକ୍ତ ପାତ୍ର, ତଥାପି ଦୁର୍ଧରସ୍ତୁ ଅନ୍ୟୈ ତ୍ୱୟ୍ୟାସ୍ତାଂ ସୁବ୍ରତେ ମଣି। ତାଙ୍କୁ ସୁବ୍ରତ ବୋଲି ସମ୍ବୋଧନ କରୁଛନ୍ତି। ସୁବ୍ରତ ପରୀକ୍ଷିତ ମହାରାଜ ମଧ୍ୟ ଶୁକଦେବ ଗୋସ୍ୱାମୀ ସୁବ୍ରତ ବୋଲି, ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ ମଧ୍ୟ ସୁବ୍ରତ ବୋଲି ସମ୍ବୋଧନ କରିଛନ୍ତି। ବିଭିନ୍ନ ସ୍ଥାନରେ ସୁବ୍ରତ ଶବ୍ଦ ଆସେ। ସୁବ୍ରତ, ସୁବ୍ରତ ଶବ୍ଦର ଅର୍ଥ ହେଉଛି ସୁନ୍ଦର ବ୍ରତ, ସୁନ୍ଦର ଭାବ ବ୍ରତ। ଆମେ ସବୁ ସୁବ୍ରତ, ଆମେ ସବୁ ସୁବ୍ରତ, ଆମେ ସୁନ୍ଦର ବ୍ରତ ଧାରଣ କରିଛେ। କଣ ସେଇଟା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଇଏ ହେଉଛି ଆମେ ଭଗବାନଙ୍କ ନାମ ଗ୍ରହଣ କରୁଛେ। ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ବ୍ରତ, ସୁବ୍ରତ। ସୁବ୍ରତ ଏଇଟା। ବିଭିନ୍ନ ସ୍ଥାନରେ ସୁବ୍ରତ ଶବ୍ଦ ବ୍ୟବହାର କରାଯାଇଛି। ଏଠି ଭଗବାନ ମଧ୍ୟ ଅକ୍ରୁରଙ୍କୁ ସୁବ୍ରତ ବୋଲି ସମ୍ବୋଧନ କରୁଛନ୍ତି। ଏ ସୁବ୍ରତେ, ଏ ଯୋଉ ତ୍ୱୟି ଆସ୍ଥା ଅନ୍ୟେ ତ୍ୱୟି ଆସ୍ତା ସୁବ୍ରତେ ମଣି, ଏ ମଣି ଧାରଣ କରିବା ପାଇଁ ଦୁର୍ଧର, ଆଉ ଅନ୍ୟମାନେ କେହି ଧାରଣ କରିପାରିବେ ନାହିଁ, ତମେ ଧାରଣ କରିବ। କିନ୍ତୁ ମା ଅଗ୍ରଜ ସମ୍ୟକ, କିନ୍ତୁ ଯଦିଓ ତମେ ଧାରଣ କରିବା ପାଇଁ ଉପଯୁକ୍ତ ପାତ୍ର, କିନ୍ତୁ ଅସୁବିଧା ବର୍ତ୍ତମାନ ହେଇଛି ଗୋଟେ ଘଟଣା। ନା କଣ ହେଇଛି ନା, ମା ଅଗ୍ରଜଂ ସମ୍ୟକ ନ ପ୍ରତ୍ୟେତି ମଣି ପ୍ରତି, ମୋର ଅଗ୍ରଜ ମତେ ବିଶ୍ୱାସ କରୁନାହାନ୍ତି। ଭଗବାନଙ୍କ ଭିତରେ ମଧ୍ୟ ଏଇଭଳିଆ କଥା ରହିଛି। ବଳରାମଙ୍କ ମଧ୍ୟ କ୍ରୋଧ ଆସିଯାଇଛି ସାନ ଭାଇ ପ୍ରତି, ଅଗ୍ରଜ ସାନ ଭାଇ ପ୍ରତି। ସେଥିପାଇଁ 3 ବର୍ଷ ରହିଗଲେ ମିଥିଳାପୁରରେ। ତେଣୁ ଆ ଭିତରେ 3 ବର୍ଷ ଚାଲିଯାଇଛି। ସେଥିପାଇଁ ସନାତନ ଗୋସ୍ୱାମୀ ଶ୍ଲୋକ ଭାଷା କହୁଛନ୍ତି, 3 ବର୍ଷ ଚାଲିଯାଇଛି ଘଟଣା। 3 ବର୍ଷ ପର୍ଯ୍ୟନ୍ତ ଏଇଭଳି ଭାବରେ ଦ୍ୱାରକାରେ ସବୁ ହଉଥିଲା, ବିଭିନ୍ନ ପ୍ରକାର ଉତ୍ପାତ ସବୁ ହଉଥିଲା। ତାପରେ ଭଗବାନ ଡକେଇ ପଠେଇଲେ। 3 ବର୍ଷ କାଳ ଏମିତି ହେଲା। ତେଣୁ 3 ବର୍ଷ ଏଠି ଯୋଉ ରହିଛି, ବର୍ତ୍ତମାନ ବଳରାମ ଆସିଯାଇଛନ୍ତି, ବଳରାମ ଆସିଯାଇଛନ୍ତି। ତେଣୁ ଆ ଭିତରେ 3 ବର୍ଷ ବିତି ଯାଇଛି। ତେଣୁ ବର୍ତ୍ତମାନ ଅଗ୍ରଜ ରହିଛନ୍ତି। ତେଣୁ ସେଇଠି କହୁଛନ୍ତି, କିନ୍ତୁ ମା ଅଗ୍ରଜ ସମ୍ୟକ ନ ପ୍ରତ୍ୟେତି ମଣି ପ୍ରତି। ତେଣୁ ମୁଁ ଯେତେବେଳେ ଶତଧନ୍ୱାଙ୍କୁ ହତ୍ୟା କଲି, ସେତେବେଳେ ମୁଁ ତାର ବସ୍ତ୍ରକୁ ଖୋଜୁଥିଲି, ଅନ୍ୱେଷଣ କରୁଥିଲି, ବସ୍ତ୍ର ଭିତରେ ଥିବ ବୋଲି ମଣି, କିନ୍ତୁ ମଣିକୁ ସେ ପ୍ରାପ୍ତ ହେଇନଥିଲେ। ତେଣୁ ସେ କହିଲେ, ବଳରାମ କହିଥିଲେ, ମୁଁ ହତ୍ୟା କରିଦେଲି ଅନ୍ନେସେସରିଲି, ତାଙ୍କ ପାଖରେ ନାହିଁ ମଣି, ମଣି ଆଉ କୋଉଠି ରହିଯାଇଛି। ଏଇଭଳି ଭାବରେ ଯେତେବେଳେ କହିଥିଲେ, ବଳରାମ ଚାଲିଗଲେ, କିଛି ଠିକ ଅଛି, ତମେ ଦେଖ ଆଉ କୋଉଠି ରହିଥିବ, ତମେ ଖୋଜ, ଆଉ ମୁଁ ଯାଉଛି କହିକି ସେ ମିଥିଳାକୁ ଚାଲି ଯାଇଥିଲେ। ସେଠି 3 ବର୍ଷ ରହିଥିଲେ। ତେଣୁ କିନ୍ତୁ ମାମ ଅଗ୍ରଜ ସମ୍ୟକ ନ ପ୍ରତ୍ୟେତି ମଣି ପ୍ରତି, କିନ୍ତୁ ମୋର ଅଗ୍ରଜ ସେ ମତେ ପ୍ରତ୍ୟେତି, ମତେ ବିଶ୍ୱାସ କରୁନାହାନ୍ତି। ମଣି ବିଷୟରେ ଯୋଉ କହିଲେ ମଧ୍ୟ ସେ ବିଶ୍ୱାସ କରୁନାହାନ୍ତି। ତେଣୁ ଏଇଭଳି ଭାବରେ କହିକରି ଆପଣଙ୍କୁ କହୁଛନ୍ତି, ଦର୍ଶୟସ୍ୱ ମହାଭାଗ ବନ୍ଧୁନାମ ଶାନ୍ତି ମହାବହ। ଭଗବାନ କେତେ ସୁଶୀଳ ଭାଷାରେ କହୁଛନ୍ତି, ଦର୍ଶସ୍ୱ ମହାଭାଗ। ସବୁଠାରୁ ବଡ଼ ଭାଗ୍ୟ କାହାର? ମହାଭାଗ, ସବୁଠାରୁ ବଡ଼ ଭାଗ୍ୟ କାହାର? ଯେଉଁମାନେ ବ୍ରହ୍ମାଣ୍ଡ ସମିତ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବୀଜ। ବହୁତ ସମସ୍ତେ ଅଭାଗା ବ୍ୟକ୍ତି, ଏ ଜଗତରେ ସମସ୍ତେ ଅଭାଗା, ହତଭାଗା, ହତଭାଗା ସବୁ, କାରଣ ଭଗବାନଙ୍କୁ ଭଜନ କରୁନାହାନ୍ତି। ତେଣୁ ଏଇଭଳି ଭାବରେ ବ୍ରହ୍ମାଣ୍ଡ ଭ୍ରମଣ ଚାଲିଛି, ଲୋକମାନଙ୍କ ବ୍ରହ୍ମାଣ୍ଡ ଭ୍ରମଣ ଚାଲିଛି। ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଯେଉଁମାନେ ଭାଗ୍ୟବାନ ବ୍ୟକ୍ତି ସେମାନେ ଗୁରୁଙ୍କର କୃପାରୁ, କୃଷ୍ଣଙ୍କର କୃପାରୁ ଏଇ ଭକ୍ତି ଲତାକୁ ପ୍ରାପ୍ତ ହୁଅନ୍ତି। ସେମାନେ ହେଉଛନ୍ତି ପ୍ରକୃତରେ ଭାଗ୍ୟବାନ। ତେଣୁ ଅକ୍ରୁର ଯିଏକି ଭଗବାନ ଜଣେ ଉନ୍ନତ ଭକ୍ତ ଏବଂ ସେ ହେଉଛନ୍ତି ବନ୍ଦନାର ଆଚାର୍ଯ୍ୟ, ତାଙ୍କୁ ସମ୍ବୋଧନ କରୁଛନ୍ତି ମହାଭାଗ୍ୟ। ଏଇଟା ହେଉଛି ସବୁଠାରୁ ଶ୍ରେଷ୍ଠ ଭାଗ୍ୟ ହେଉଛି ତାର, ଯେ ଭଗବାନ ଭଜନ କରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନ ଯେଉଁମାନେ ଭଜନ କରନ୍ତି ସେମାନେ ହେଉଛନ୍ତି ବହୁତ ଭାଗ୍ୟବାନ। ଏକାଦଶ ବର୍ଣ୍ଣନା କରାଯାଇଛି, ଖାଲି ଯେ ଭାଗ୍ୟବାନ ତା ନୁହଁ, ସେମାନେ ମଧ୍ୟ ବହୁତ ବୁଦ୍ଧିମାନ ମଧ୍ୟ। ଏକାଦଶ ପଞ୍ଚମ ଅଧ୍ୟାୟ ଶ୍ଲୋକ କଣ? କୃଷ୍ଣ ବର୍ଣ୍ଣ ତୁଷା କୃଷ୍ଣ ସାଙ୍ଗ ପାଙ୍ଗା ପାର୍ଷଦಂ ଯଜ୍ଞ ସଂକୀର୍ତ୍ତନ କାୟ ଦଦଧି ସୁମେଧସ। ଅତ୍ୟନ୍ତ ବୁଦ୍ଧିମାନ ଯେଉଁମାନେ, ସେମାନେ କଳି ଯୁଗରେ ଭଗବାନଙ୍କର ଆରାଧନା କରନ୍ତି। କୃଷ୍ଣ ବର୍ଣ୍ଣ ଯିଏକି ଇଏ ହେଉଛନ୍ତି ଭଗବାନ, ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଭଗବାନ, ତାର ପ୍ରମାଣ ହେଉଛି ଏଇଟା। ତାଙ୍କର ଜିହ୍ୱାରେ ସବୁବେଳେ କୃଷ୍ଣ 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 ଏ ବର୍ଣ୍ଣ ଏଇ ଦୁଇଟି ଉଚ୍ଚାରଣ ହୁଏ। କୃଷ୍ଣ ବର୍ଣ୍ଣ ତ୍ରିଷା କୃଷ୍ଣ, ତ୍ରିଷା କହିଲେ ଶରୀରର ରଙ୍ଗ କିଭଳି ନା ଅକୃଷ୍ଣ। ଅକୃଷ୍ଣ କହିଲେ ଭଗବାନ ଚାରୋଟି ରଙ୍ଗରେ ଆସନ୍ତି, ଚାରି ଯୁଗରେ ଚାରୋଟି ରଙ୍ଗରେ ଆସନ୍ତି। ଏଟା ହେଉଛି ଭଗବାନ ସତ୍ୟ ଯୁଗରେ କେମିତି ଆସନ୍ତି? ସତ୍ୟ ଯୁଗରେ ଆସନ୍ତି ଶୁକ୍ଳ ବା ଧଳା ବର୍ଣ୍ଣରେ ଆସନ୍ତି। ଶୁକ୍ଳ ବର୍ଣ୍ଣରେ ଆସିକି ଯୋଉ ଭଗବାନ ଯୋଉ କର୍ଦମ ମୁନିଙ୍କ ପାଖରେ ଆବିର୍ଭାବ ହୋଇଥିଲେ, ସେ ହେଉଛନ୍ତି ଶୁକ୍ଳ ବର୍ଣ୍ଣରେ ଆସିଥିଲେ। ସତ୍ୟ ଯୁଗର ଘଟଣା। ଶୁକ୍ଳବର୍ଣ୍ଣ ଭଗବାନ ସତ୍ୟ ଯୁଗରେ ଯେତେବେଳେ ଆସନ୍ତି ଶୁକ୍ଳ ବର୍ଣ୍ଣ ଧାରଣ କରନ୍ତି। ଶୁକ୍ଳ ରକ୍ତ, ରକ୍ତବର୍ଣ୍ଣ। ତ୍ରେତୟା ଯୁଗରେ ଭଗବାନ ରକ୍ତବର୍ଣ୍ଣ ଧାରଣ କରନ୍ତି। ଶୁକ୍ଳ ରକ୍ତ ତଥା ପୀତ। କଳି ଯୁଗରେ ଭଗବାନ ପୀତ ବର୍ଣ୍ଣରେ ଆସନ୍ତି। ଇଦାନୀଂ କୃଷ୍ଣତାଂ କଥା ଦ୍ୱାପର ଯୁଗର ସମୟରେ, ଅନ୍ତିମ ସମୟରେ କିଏ ଗର୍ଗମୁନି କହୁଛନ୍ତି, ଇଦାନୀଂ ବର୍ତ୍ତମାନ ଏ କୃଷ୍ଣ ବର୍ଣ୍ଣ ଧାରଣ କରିଛନ୍ତି ଭଗବାନ। ଏଇଭଳି ଭାବରେ ଚାରୋଟି ବର୍ଣ୍ଣରେ ଚାରି ଯୁଗରେ ଆସନ୍ତି। ତେଣୁ ଏଠି ଯୋଉ କୁହାଗଲା ତ୍ରିଷା କୃଷ୍ଣ କହିଲେ କଳି ଯୁଗରେ ଭଗବାନ ଯୋଉ ରଙ୍ଗ ଅଛି ସେଟା ପୀତ ବର୍ଣ୍ଣ ବା ଗୌର ବର୍ଣ୍ଣ, ଗୌରାଙ୍ଗ ମହାପ୍ରଭୁ ସେଟା ଆସନ୍ତି। ଏବଂ ସେ ଏକୁଟିଆ ଆସନ୍ତି ନାହିଁ କଳି ଯୁଗରେ ଭଗବାନ, ସେ ଆସନ୍ତି ତାଙ୍କର ଅଙ୍ଗ ଉପାଙ୍ଗ, ଅଙ୍ଗ ହେଉଛନ୍ତି ନିତ୍ୟାନନ୍ଦ ପ୍ରଭୁ, ଉପାଙ୍ଗ ହେଉଛନ୍ତି ଅଦ୍ୱୈତାଚାର୍ଯ୍ୟ ପ୍ରଭୁ। ଏଇଭଳି ଭାବରେ ଅସ୍ତ୍ର ପାର୍ଶ୍ୱଦମ, ତାଙ୍କର ଅସ୍ତ୍ର ହେଉଛନ୍ତି ମହାମନ୍ତ୍ର ପାର୍ଶ୍ୱଦମ, ଯେମିତି ଶ୍ରୀବାସ ଠାକୁର ଯିଏକି ନାରଦଙ୍କର ଅବତାର, ଏଇଭଳି ଭାବରେ ଅସ୍ତ୍ର ପାର୍ଶ୍ୱଦମ ଯଜ୍ଞ ସଂକୀର୍ତ୍ତନ ପ୍ରାୟ। ତେଣୁ ଏଇ କଳି ଯୁଗରେ ଯେଉଁମାନେ ସଂକୀର୍ତ୍ତନ ଯଜ୍ଞରେ ଯୋଗଦାନ କରନ୍ତି, ଯଜନ୍ତି ସୁମେଧସ, ସେମାନେ ଯେଉଁମାନେ ଅତ୍ୟନ୍ତ ବୁଦ୍ଧିମାନ ବ୍ୟକ୍ତି, ସେମାନେ କଳି ଯୁଗରେ ଏଇ ମହାମନ୍ତ୍ର ଯୋଉ କଣ ଭଗବାନଙ୍କ ନାମ ରୂପୀ ଯଜ୍ଞରେ ଯୋଗଦାନ କରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଇଏ ହେଉଛି ଯେଉଁମାନେ କଳିଯୁଗରେ ଏଇ ମହାମନ୍ତ୍ରରେ ଗ୍ରହଣ କରନ୍ତି, କୃଷ୍ଣ ଆନ୍ଦୋଳନରେ ଯୋଗଦାନ କରନ୍ତି, ସେମାନେ ହେଉଛନ୍ତି ଅତ୍ୟନ୍ତ ସୁମେଧସ, ଅତ୍ୟନ୍ତ ବୁଦ୍ଧିମାନ ବ୍ୟକ୍ତି ସେମାନେ। ଏବଂ ସେମାନେ ମଧ୍ୟ ଅତ୍ୟନ୍ତ ଭାଗ୍ୟବାନ ଜୀବ, ଅତ୍ୟନ୍ତ ଭାଗ୍ୟବାନ ଜୀବ। ତେଣୁ ଭଗବାନ ଅକ୍ରୁରକୁ ସମ୍ବୋଧନ କରୁଛନ୍ତି, ଦର୍ଶନ ମହାଭାଗ, ହେ ମହାଭାଗ, ଆପଣ ଇଏ ଏମାନେ ସବୁ ଭଗବାନଙ୍କ ପାର୍ଶ୍ୱ, ସବୁ ଭଗବାନ ଲୀଳାରେ ସାମିଲ ହେଇଥିଲେ। କଣ ଛୋଟିଆ ବ୍ୟକ୍ତି ସେମାନେ? ଭଗବାନଙ୍କ ଲୀଳାରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, କଣ ସେମାନେ କଣ ଛୋଟ ଭାଗ୍ୟ? ବହୁତ ଶ୍ରେଷ୍ଠ ଭାଗ୍ୟ ସେମାନଙ୍କର। ଏବଂ ସେଇ କଥା ଆଲୋଚନା କରିକି ମଧ୍ୟ ଆମର ସେଇ ଭାଗ୍ୟ ଭଗବାନ ପ୍ରଦାନ କରୁଛନ୍ତି। ସେଇ କଥାକୁ ଆମେ ଯେତେବେଳେ ଶ୍ରବଣ କରୁଛେ, ଏ ବାଣୀ ମାଧ୍ୟମରେ ଆମର ଭଗବାନ ସଙ୍ଗ କରୁଛେ, ଆମର ମଧ୍ୟ ସୌଭାଗ୍ୟ ଏଇଟା। ଏମିତି ଅକ୍ରୁର କହୁଛନ୍ତି ମହାଭାଗ, ଆମମାନଙ୍କ ମଧ୍ୟ ମହାଭାଗ୍ୟ। ଭାଗବତ ଦଶମ ସ୍କନ୍ଧ 12 ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ କଥା କହୁଛନ୍ତି। କଣ କହିଲେ? କହିଲେ, ଇତ୍ଥଂ ସତାଂ ବ୍ରହ୍ମ ସୁଖାନୁଭୂତ୍ୟା ଦାସ୍ୟ ଗତାନାଂ ପରଦୈବତେନ ମାୟା ସୀତାନାଂ ନରଦାରକେଣ ସାକଂ ବିଜହୁ ପୁଣ୍ୟ ପୁଣ୍ୟା। ବହୁତ ପୁଣ୍ୟ ତାଙ୍କର ରହିଛି, ଯୋଉଥିପାଇଁ ଭଗବାନଙ୍କ ଲୀଳାରେ ସେମାନେ ସାମିଲ ହେଉଛନ୍ତି। ଇତ୍ଥଂ ଶୁକଦେବ ଗୋସ୍ୱାମୀ ଦେଖୁଛନ୍ତି ଭଗବାନଙ୍କ ସେ ଲୀଳାକୁ। ଭଗବାନ ଚାଲିଯିବାର 30 ବର୍ଷ ପରେ ଶୁକଦେବ ଗୋସ୍ୱାମୀ ଏ ଭଗବାନଙ୍କ ଲୀଳାକୁ ବର୍ଣ୍ଣନା କରୁଛନ୍ତି, ଭଗବାନ ଚାଲିଯିବାର 30 ବର୍ଷ ପରେ। ତେଣୁ ସେ କିନ୍ତୁ ଭଗବାନଙ୍କ ସେ ଲୀଳାକୁ ଦେଖୁଛନ୍ତି। ସେ କହୁଛନ୍ତି ଇତ୍ଥଂ ଏଇଭଳି ଭାବରେ ସତାନ ବ୍ରହ୍ମ ସୁଖାନୁଭୂତ୍ୟା, ଯେଉଁମାନେ ଭଗବାନଙ୍କର ଭକ୍ତ, ଯେଉଁମାନେ ବିଶେଷ ଭାବରେ ଜ୍ଞାନୀମାନେ, ସେମାନେ ଯେତେବେଳେ କୃଷ୍ଣଙ୍କୁ ଦର୍ଶନ କରନ୍ତି, ସେମାନେ ବ୍ରହ୍ମ ସୁଖ ଅନୁଭୂତି ପ୍ରାପ୍ତ ହୁଅନ୍ତି। ଇତ୍ଥଂ ସତାଂ ବ୍ରହ୍ମ ସୁଖାନୁଭୂତ୍ୟା ଦାସ୍ୟଗତାନାଂ ପରଦୈବତେନ, ଭଗବାନଙ୍କୁ ଯେଉଁମାନେ ଦାସ୍ୟ ଭାବରେ ସମନ୍ୱିତ ରହିଛନ୍ତି, ସେମାନେ କୃଷ୍ଣ 5 ବର୍ଷ ବାଳକ, କିନ୍ତୁ ତାଙ୍କୁ ଦେଖିଲେ ସେ ଭାବନ୍ତି ଇଏ ହେଉଛି ଶ୍ରେଷ୍ଠ ଦେବତା, ପରଦେବତା, ଶ୍ରେଷ୍ଠ ଦେବତା ଇଏ ପରଦେବତା। ଗୋଟେ ଥର ଆମର ରହିଛି, ଲୋକମାନେ ବୁଝିପାରନ୍ତି ନାହିଁ ପ୍ରକୃତରେ ଭଗବାନ କିଏ, ପ୍ରକୃତରେ ଭଗବାନ କିଏ ଲୋକମାନେ ଜାଣିପାରନ୍ତି ନାହିଁ। ତେଣୁ ଏଇ ଯୋଉ କଥା ଆସିଲା, ଆପଣ ହରିଦ୍ୱାର ଋଷିକେଶ ଇତ୍ୟାଦି ଗଲେ ସବୁ ମନ୍ଦିର ସବୁ ରହିଛି, ସବୁ ଦେବତା ମାନଙ୍କର ମୂର୍ତ୍ତି ରଖା ହେଇଛି, ସବୁ ଦେବତା ମାନଙ୍କ ମୂର୍ତ୍ତି ରଖା ହେଇଛି। କିଏ ଭଗବାନ ଆମେ ଜାଣିପାରିବା ନାହିଁ। ଗଣେଶ ଭଗବାନ, ବ୍ରହ୍ମା ଭଗବାନ, ଶିବ ଭଗବାନ, କଣ ବିଷ୍ଣୁ ଭଗବାନ, କୃଷ୍ଣ ଭଗବାନ, ରାମ ଭଗବାନ, କିଏ ଭଗବାନ କିଏ ଜାଣିପାରିବେ? ସମସ୍ତେ ଭଗବାନ ଲାଗିବ। ତେଣୁ ଏ ଗୋଟେ କଥା ରହିଛି, ଏଇଭଳି ଭାବରେ ଜଣେ ପାଶ୍ଚାତ୍ୟ ଜଗତରୁ ଜଣେ ଆସିଥିଲେ, ଇଂରାଜୀ ଫରେନର ଜଣେ ଆସିଥିଲେ, ସେ ନିର୍ଣ୍ଣୟ ଦେଇଥିଲେ, ଏ କଥା ବି ରହିଛି। ସେ ସବୁ ଯୋଉ ଆମେ କହୁଛୁ ବହୁତ ଭଗବାନ ଆମର ଅଛନ୍ତି, ବିଭିନ୍ନ ସବୁ ରହିଛି, ତାଙ୍କର ସବୁ ଫଟୋ ସବୁ ଦେଖିଲେ, ଗଣେଶଙ୍କର ଦେଖିଲେ କଣ ଶୁଣ୍ଢ ରହିଛି, ଲଡୁ ଧାରଣ କରିଛନ୍ତି, ଏଇଭଳି ଭାବରେ ରହିଛି, ତାଙ୍କର ଚୁହା ରହିଛି, ତାଙ୍କର ମୂଷା ତାଙ୍କ ପାଖରେ ରହିଛି, ଏଇଭଳି ଭାବରେ ସବୁ ବିଭିନ୍ନ ଦେବତା ଦେବାଦେବୀ ମାନଙ୍କ ସବୁ ମୂର୍ତ୍ତି ଦେଖିଲେ, କାଳୀକୁ ଦେଖିଲେ, ସବୁ ଅଷ୍ଟଭୁଜା ଦଶଭୁଜା ଇତ୍ୟାଦି ଅସ୍ତ୍ର ସବୁ ଧାରଣ କରିଛନ୍ତି। ଏଇଭଳି ଭାବରେ କିଏ କୋଉ ପ୍ରକାର ଅସ୍ତ୍ର ଧାରଣ କରିଛନ୍ତି, କିଏ ଧନୁଶର ଧାରଣ କରିଛନ୍ତି, ଭଗବାନ ରାମଚନ୍ଦ୍ର ଧନୁଶର ବାଣ ମା ସାୟକ ଚାପ ଧନୁଶର ଧାରଣ କରିଛନ୍ତି। ଏଇଭଳି ଭାବରେ କିଏ କଣ ସବୁ ଧାରଣ କରିଛନ୍ତି। କିନ୍ତୁ ଯେତେବେଳେ କୃଷ୍ଣଙ୍କୁ ଦେଖିଲେ, କୃଷ୍ଣଙ୍କର କିଛି ନାହିଁ, ତାଙ୍କ ବଂଶୀ ବାଦନ କରୁଛନ୍ତି, ବଂଶୀ ବାଦନ କରୁଛନ୍ତି। ତେଣୁ ଦେଖିକି କହିଲେ ଇଏ ହେଉଛନ୍ତି ଭଗବାନ, କୃଷ୍ଣ ହେଉଛନ୍ତି ଭଗବାନ। କେମିତି ନା ସବୁ ଯୋଉ ତମର ଦେବତା ସବୁ ରହିଛନ୍ତି ବା ଭଗବାନ ରହିଛନ୍ତି, ତାଙ୍କର ଭୟ ରହିଛି, ସେଥିପାଇଁ ଅସ୍ତ୍ର ସବୁ ଧାରଣ କରିଛନ୍ତି। କିନ୍ତୁ ୟାଙ୍କର କୌଣସି ଭୟ ନାହିଁ, କେବଳ ବଂଶୀ ବାଦନ କରୁଛନ୍ତି। ବେଣୁ ପଣନ୍ତମରବିନ୍ଦ ଦଳାୟତାକ୍ଷଂ ବରାବତಂ ସମାସିତାମୃତ ସୁନ୍ଦରାଙ୍ଗಂ କନ୍ଦର୍ପ କୋଟି କମନୀୟ ବିଶେଷ ସୋହಂ ଗୋବିନ୍ଦ।
ବେଣୁବାଦନ କରୁଛନ୍ତି, ତାଙ୍କର କିଛି କାମ ନାହିଁ, କେବଳ ବେଣୁବାଦନ କରନ୍ତି ସେ। ବେଣୁ ପଣନ୍ତ ମରବିନ୍ଦ ଦଳାୟତାକ୍ଷମ, ବେଣୁବାଦନ କରିକିରି ଏଇଭଳି ଭାବରେ ଇଶାରା ପ୍ରଦାନ କରନ୍ତି। ଦଳାୟତାକ୍ଷମ ବରାବତମ, ତାଙ୍କର ମସ୍ତକରେ କେଶରେ ବରାହ ଗୁଡ଼ିକୁ ଧାରଣ କରିଛନ୍ତି, ମୟୂର ପୁଚ୍ଛକୁ ଧାରଣ କରିଛନ୍ତି। ବରାବତମ ସମାସିତା ସୁନ୍ଦରାଙ୍ଗ, ବହୁତ ସୁନ୍ଦର ତାଙ୍କର ଅଙ୍ଗ, ବାଦଲ ଭଳି ଶ୍ୟାମବର୍ଣ୍ଣ ଭଗବାନଙ୍କର। ସମାସିତା ମୁଦରାଂ ସଂଗ୍ରାମ କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭମ। ଗୋଟିଏ ଭୌତିକ ଜଗତରେ ଏ ପୁରୁଷ ସ୍ତ୍ରୀ ଆକର୍ଷଣ ରହିଛି, ଗୋଟିଏ କନ୍ଦର୍ପର ଆକର୍ଷଣରେ ସମସ୍ତେ ମୋହିତ ହେଇଯାଉଛନ୍ତି। କିନ୍ତୁ ଭଗବାନ ରୂପ ଏଭଳି ଗୋଟିଏ କନ୍ଦର୍ପ ମଧ୍ୟ ଭଗବାନ ରୂପ ସହିତ ସମାନ ହେଇପାରିବେ ନାହିଁ। କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭ, ଭଗବାନଙ୍କର ଏଭଳି ରୂପ ଶୋଭା ରହିଛି ଭଗବାନଙ୍କର। ଗୋବିନ୍ଦ ପୁରୁଷଙ୍କ ତମହଂ ଭଜାମି, ସେ ଆଦି ପୁରୁଷ ଶ୍ରୀ ଭଗବାନ ଗୋବିନ୍ଦଙ୍କର ଆମେ ଭଜନ କରୁଛୁ, ତମହଂ ଭଜାମି। ତେଣୁ ଏଭଳି ଭାବରେ ଏଇ ଭାଗ୍ୟ ଇତ୍ଥଂ ସତାಂ ବ୍ରହ୍ମସୁତାନ ଉଚ୍ଚାଦାସ ଗତାନାଂ ପରଦେବ ମାୟା ସୁତାନାଂ ନରଦାରକେଣ। ଯେଉଁମାନେ ମାୟାର ଅଧୀନରେ ରହିଛନ୍ତି ସେମାନେ ଭାବନ୍ତି ଏ କୃଷ୍ଣ ହେଉଛନ୍ତି ଜଣେ ସାଧାରଣ ମନୁଷ୍ୟ, ଆମ ଭଳି ଜଣେ ମନୁଷ୍ୟ। କିନ୍ତୁ ସାକಂ ବିଜହୁ ପୁଣ୍ୟ ପୁଞ୍ଜା। ତେଣୁ ଯେଉଁମାନେ ଭଗବାନଙ୍କ ଲୀଳାରେ ସାମିଲ ହେଇଛନ୍ତି ନିଶ୍ଚିତ ଭାବରେ ଅନେକ ପୁଣ୍ୟ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଭଗବାନଙ୍କ ଲୀଳାରେ ସେମାନେ ସାମିଲ ହେଇଛନ୍ତି। ତେଣୁ ସେଇଭଳି ଭାବରେ ଆମର ମଧ୍ୟ ଅନେକ ଭାଗ୍ୟ, ବହୁତ ବଡ଼ ଭାଗ୍ୟ, ଆମର ଏ ଭଗବାନ ଲୀଳା କଥା ଶ୍ରବଣ କରୁଛେ। ତେଣୁ ଭଗବାନ ଏଠି ସମ୍ବୋଧନ କରୁଛନ୍ତି ଅକ୍ରୁରଙ୍କୁ ମହାଭାଗ, ମହାଭାଗ୍ୟବାନ ବ୍ୟକ୍ତି ସେ। ଭଗବାନ ସହିତ ଯେଉଁମାନେ ଯୁକ୍ତ ହେଇଯିବେ ସେମାନେ ମହାଭାଗ୍ୟବାନ, ମହାଭାଗ୍ୟବାନ ସେମାନେ। ତେଣୁ ତାଙ୍କୁ କହୁଛନ୍ତି, ହେ ମହାଭାଗ, ତମେ ତାକୁ ଦେଖେଇ ଦିଅ ମତେ। କାଲି ସେ ଯୋଉ ମଣିଟି ରହିଛି ସେ ମଣିଟିକୁ ଦେଖେଇ ଦିଅ। ଦର୍ଶସ୍ୱ ମହାଭାଗ ଯଦି କହିବେ ଖାଲି ଦେଖିବେ ନା ନେଇ ନେବେ ନା ନାଇଁ, ଖାଲି ମତେ ଦେଖାଅ। ଦର୍ଶସ୍ୱ ମହାଭାଗ ନା କଣ ଦେଖିବେ? ତାହେଲେ ନ ନେବେ କାହିଁ ଦେଖିବେ ନା ବନ୍ଧୁନାମ ଶାନ୍ତି ମହାଭାଗ, ମୋର ବନ୍ଧୁମାନେ ଭାବରେ ବଳରାମ ଏମାନେ ମୋ ଉପରେ କ୍ରୋଧ ପ୍ରକାଶ କରି ରହିଛନ୍ତି, ତେଣୁ ତାଙ୍କୁ ଆପଣ ଶାନ୍ତି ପ୍ରଦାନ କରନ୍ତୁ, ଶାନ୍ତି ମହାଭାଗ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି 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 ପାଠ। ତମେ ଶାନ୍ତି ପ୍ରାପ୍ତ ହେବା ପାଇଁ ବେଦରେ ରହିଛି, ବ୍ୟବସ୍ଥା ରହିଛି, କେମିତି ଜଣେ ଶାନ୍ତି ପ୍ରାପ୍ତ ହେବ। ସମସ୍ତେ କିନ୍ତୁ ଅଶାନ୍ତିରେ ରହୁଛନ୍ତି, ସମସ୍ତେ ଅଶାନ୍ତିରେ ରହୁଛନ୍ତି। ବର୍ତ୍ତମାନ ଯୁଗରେ ଯୋଉ ରହିଛି କଣ ସେ ଯୋଉ ରହିଛି କରୋନା, କରୋନା କିଭଳି ଭାବରେ ଅଶାନ୍ତି କରିଦେଇଛି, ଅଶାନ୍ତି ଚାରିଆଡ଼େ ବିସ୍ତାର କରିଦେଇଛି ଅଶାନ୍ତି। କିନ୍ତୁ ଏ କରୋନା ସମୟରେ ମଧ୍ୟ ଜଣେ ଶାନ୍ତିରେ ରହିପାରିବ, ଶାନ୍ତି ପ୍ରାପ୍ତର ଉପାୟ ରହିଛି। ଭଗବତ ଗୀତାରେ ଅନେକ ସ୍ଥାନରେ ଭଗବାନ କହିଛନ୍ତି ଶାନ୍ତି ପ୍ରାପ୍ତର ଉପାୟ, କେମିତି ଆମେ ଶାନ୍ତି ପ୍ରାପ୍ତ ହେବା। ଶାନ୍ତି ପ୍ରାପ୍ତ ନହେଲେ ଆମେ ସୁଖ ପ୍ରାପ୍ତ ହେଇପାରିବେ ନାହିଁ। ଅଶାନ୍ତ କୁତ ସୁଖମ। ଯେଉଁମାନେ ଶାନ୍ତି ପ୍ରାପ୍ତ ହେଇପାରୁନାହାନ୍ତି କେମିତି ସେମାନେ ସୁଖରେ ରହିବେ? ତେଣୁ ମୂଳ ବସ୍ତୁ ହେଉଛି ଶାନ୍ତି। କେମିତି ଶାନ୍ତି ପ୍ରାପ୍ତ ହେବା ଭଗବାନ ପଞ୍ଚମ ଅଧ୍ୟାୟ 29 ଶ୍ଲୋକରେ କହୁଛନ୍ତି, ଭୋକ୍ତାରଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ଖାଲି ଯଦି ଆମେ ଏତିକି ଜାଣିଯିବା ଯେ ଭଗବାନ ହେଉଛନ୍ତି ଭୋକ୍ତା, ଭଗବାନ ହେଉଛନ୍ତି ଉପଭୋଗକାରୀ, ସବୁ ଯଜ୍ଞ ତପସ୍ୟା ଏସବୁର ଉପଭୋଗକାରୀ ହେଉଛନ୍ତି ଭଗବାନ। ଏବଂ ସର୍ବଲୋକ ମହେଶ୍ୱର, ସମସ୍ତ ଲୋକର ସିଏ ହେଉଛନ୍ତି ଅଧୀଶ୍ୱର ବା ମାଲିକ ହେଉଛନ୍ତି ସିଏ। ସମ୍ବଲପୁରର ମଧ୍ୟ ସେ ହେଉଛନ୍ତି ମାଲିକ, ବୁର୍ଲାର ମଧ୍ୟ ମାଲିକ, ସବୁଠାର ସବୁ ସ୍ଥାନର ସେ ହେଉଛନ୍ତି ମାଲିକ, ଅଧୀଶ୍ୱର, ସର୍ବଲୋକ ମହେଶ୍ୱର। ଏବଂ ସୁହୃଦଂ ସର୍ବଭୂତାନାଂ, ଏବଂ ଖାଲି ଯେ ମନୁଷ୍ୟମାନଙ୍କର ସେ ସୁହୃଦ ତା ନୁହଁ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କର ସେ ହେଉଛନ୍ତି ସୁହୃଦ। ଏତିକି ଜଣେ ଯଦି ଜାଣିଯିବ, ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି, ଭଗବାନ ଶାନ୍ତିର ସୂତ୍ରକୁ ପ୍ରଦାନ କରୁଛନ୍ତି। ଜଣେ ଶାନ୍ତି ପ୍ରାପ୍ତ ହେବା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମଧ୍ୟ ଶାନ୍ତି ପ୍ରାପ୍ତ ହେଇପାରୁନାହାନ୍ତି। ଏଇ ପ୍ରସଙ୍ଗରେ ଗୋଟେ କଥା ଆସେ, ଜଣେ ରାଜା ଥିଲେ, ସେ ସବୁବେଳେ ଅଶାନ୍ତି ରହୁଥିଲେ, ଶାନ୍ତି ପ୍ରାପ୍ତ ହେଇପାରୁନଥିଲେ। ତେଣୁ ଭୌତିକ ଜଗତରେ କିଏ ଶାନ୍ତି ରହିପାରିବ? ଶାନ୍ତି ପ୍ରାପ୍ତ ଉପାୟ ରହିଛି, ସେଇ ଉପାୟ ଗ୍ରହଣ କଲେ ଜଣେ ଶାନ୍ତି ପ୍ରାପ୍ତ ହେବ। ସେ ଉପାୟ ଯଦି ଜଣେ ଜାଣିନାହାନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ସେ ଶାନ୍ତିରେ ରହିପାରିବେ ନାହିଁ। ଏମିତି ରାଜା ମଧ୍ୟ ରହିପାରିଲେ ନାହିଁ। ତେଣୁ ତାଙ୍କର ଜଣେ ଆସିଲେ, ଜଣେ ତାଙ୍କ ଇଏକୁ ଆସିଲେ, ସେ ତାଙ୍କୁ ଉପଦେଶ ଦେଲେ, ଆପଣ ରାଜା, ଆପଣ ଗୋଟେ ବ୍ୟବସ୍ଥା କରନ୍ତୁ, ଗୋଟେ ଏଭଳି ବ୍ୟକ୍ତି ଖୋଜନ୍ତୁ ଆପଣଙ୍କ ରାଜ୍ୟରେ ଯୋଉ ଯିଏ କ'ଣ ଶାନ୍ତି ରହିଛି, ଆନନ୍ଦ ରହିଥିବ, ଶାନ୍ତି ରହିଥିବ, ଆନନ୍ଦ ରହିଥିବ, ତା ପାଖକୁ ଯାଇକରି ତାର ଯୋଉ ବସ୍ତ୍ର ରହିଛି ବା ସାର୍ଟ ରହିଛି ବା ଯାହା ରହିଛି ବସ୍ତ୍ର ରହିଛି, ସେ ବସ୍ତ୍ରକୁ ଆଣି ପିନ୍ଧି ପକାନ୍ତୁ, ଆପଣ ଶାନ୍ତି ପ୍ରାପ୍ତ ହେବେ। ଶାନ୍ତି ପ୍ରାପ୍ତର ଉପାୟ ପ୍ରଦାନ କଲେ। ତେଣୁ ରାଜା ପଠେଇଲେ ମନ୍ତ୍ରୀକୁ, ଯାହା କୋଉଠି ସେ ଶାନ୍ତି ବ୍ୟକ୍ତି ରହିଛନ୍ତି, ସୁଖରେ ରହିଛନ୍ତି, ଶାନ୍ତି ରହିଛନ୍ତି, କିଏ ରହିଛନ୍ତି। ତେଣୁ ମନ୍ତ୍ରୀ ବୁଲିଲେ, ରାଜ୍ୟ ସାରା ବୁଲିଲେ, ବୁଲି ବୁଲି ଦେଖିଲେ ଗୋଟେ ବ୍ୟକ୍ତି ଜଣେ ନଈ କୂଳରେ ଏମିତି ତଳେ ଶୋଇକିରି ଆନନ୍ଦରେ ହସୁଛନ୍ତି, ଟିକେ ଗୀତ ବୋଲୁଛନ୍ତି, ବଂଶୀବାଦନ କରୁଛନ୍ତି, ଏଇଭଳି ଭାବରେ ଆନନ୍ଦରେ ରହିଛନ୍ତି। ତେଣୁ ମନ୍ତ୍ରୀ ଯାଇ, ଯାହା ହଉ ମୋର ଅନ୍ୱେଷଣ ସଫଳ ହେଲା, ଯଦି ମୁଁ ନ ପାଇଥାନ୍ତି ମୋତେ ହୁଏତ ରାଜା ମୃତ୍ୟୁଦଣ୍ଡ ଦେଇଥାନ୍ତେ। ତେଣୁ ତାଙ୍କ ପାଖକୁ ଯାଇକରି ତାଙ୍କୁ ପ୍ରାର୍ଥନା କଲେ ଯେ ମହାଭାଗ, ଆପଣ ଗୋଟେ ବସ୍ତ୍ର କି ଦେବେ କି, ସାର୍ଟଟା ଦେବେ କି? ନା, ମୋର ସାର୍ଟ ତ ଅଛି। ତାପରେ ତାର ସାର୍ଟ ମଧ୍ୟ ନଥିଲା, କିଛି ନଥିଲା, କୋଉଠି ଖଣ୍ଡେ କେମିତି ଥିଲା, ତାର ମଧ୍ୟ ଥିଲା। ଏଇଭଳି ଭାବେ ଶାନ୍ତି ପ୍ରାପ୍ତ ହେବା ପାଇଁ ବହୁତ ଧନ ଏସବୁ ହେଲେ, ଐଶ୍ୱର୍ଯ୍ୟ ହେଲେ ଜଣେ ଶାନ୍ତି ପ୍ରାପ୍ତ ହେବ ତାହା ନୁହଁ। ଶାନ୍ତି ପ୍ରାପ୍ତର ଉପାୟ ହେଉଛି ଭଗବାନଙ୍କ ଶରଣରେ ଯିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ତେଣୁ ଭଗବାନ ଏଠି କହୁଛନ୍ତି, ମୋର ବନ୍ଧୁମାନଙ୍କୁ ଆପଣ ଶାନ୍ତି ପ୍ରଦାନ କରନ୍ତୁ। ଯାହାକୁ ଚିନ୍ତା କଲେ ଜଣେ ଶାନ୍ତି ପ୍ରାପ୍ତ ହବ, ସିଏ କହୁଛନ୍ତି ଆମର ବନ୍ଧୁମାନଙ୍କୁ ତମେ ଶାନ୍ତି ପ୍ରଦାନ କର, ଖାଲି ଦେଖେଇ ଦିଅ, ସେ ମଣିଟିକୁ ଦେଖେଇ ଦିଅ, ଶାନ୍ତି ମା ହବ। ତେଣୁ କାହିଁକି ନା ଅବ୍ୟୁଚ୍ଛିନ୍ନା ମଖ୍ୟାସ୍ତେଦ୍ୟ ବର୍ତ୍ତନ୍ତେ ରୁକ୍ମବେଦୟ। ଯଦି ଅକ୍ରୁର କହିବେ, ପ୍ରଭୁ ଆପଣ କହିବେ ଭାବୁଛନ୍ତି ମୋ ପାଖରେ ମଣି ଅଛି ବୋଲି, ନା କାହିଁକି ନା ଏଠି ପ୍ରମାଣ ରହିଛି। ନା କଣ ପ୍ରମାଣ ରହିଛି ପ୍ରଭୁ? ନା ଅବ୍ୟୁଚ୍ଛିନ୍ନା ମଖାସ୍ତେ, ତମେ ଏ 3 ବର୍ଷ ଧରିକିରି କଣ ରଖି ନାହିଁ, କୌଣସି ବ୍ୟବଧାନ ନାହିଁ, ଚାଲିଛି, ସବୁଦିନ ଚାଲିଛି। ଅବିଚ୍ଛିନ୍ନା ମଖାସ୍ତେ ଅଦ୍ୟ, ମଖା କହିଲେ ଯଜ୍ଞ କରୁଛନ୍ତି, ଯଜ୍ଞ ଦାନ ଇତ୍ୟାଦି ସବୁ କରୁଛନ୍ତି, ଯଜ୍ଞ କରୁଛନ୍ତି। ବର୍ତ୍ତନ୍ତେ ରୁକ୍ମବେଦୟ, ଆପଣ ଖାଲି ଯଜ୍ଞ କରୁଛନ୍ତି, କିଭଳି ଯଜ୍ଞ କରୁଛନ୍ତି? ଇଟାରେ, ମାଟି ଇଟାରେ ଯଜ୍ଞ କରୁଛନ୍ତି ନା ରୁକ୍ମବେଦ, ସୁନାର ଇଟା, ସୁନାର ଇଟାରେ ଯଜ୍ଞ କୁଣ୍ଡ ହେଇକି ଯଜ୍ଞ ହଉଛି। ରୁକ୍ମବେଦ, ସୁନାର ଇଟା କେତେ ଦାମ ହିସାବ କରନ୍ତୁ। ସୁନାର ଇଟା ଯେ ଯଜ୍ଞ କୁଣ୍ଡଟା ହେବା ପାଇଁ ହେଲେ କେତେ ଇଟା ଲାଗିବ, ଗୋଟେ ଇଟାର ଦାମ କେତେ ହବ? ଏବଂ ଅବିଚ୍ଛିନ୍ନ ଭାବରେ ଦଉଛନ୍ତି। ଯୋଉ ଯଜ୍ଞ ହେଇଗଲା ସେ ଯୋଉ ଇଟାକୁ ଦେଇଦେଲେ, ଦାନ କରିଦେଲେ। ଯୋଉ ଯଜ୍ଞ ହବ, ଯଜ୍ଞର ନିୟମ ରହିଛି, ଯଜ୍ଞରେ ଯୋଉ କାର୍ଯ୍ୟ ଯଜ୍ଞ ଅବଶିଷ୍ଟାଂଶ ସନ୍ତୁ, ଯୋଉ ଯଜ୍ଞ ହବ, ଯଜ୍ଞର ଭାଗ ଦେବତାମାନେ ପ୍ରାପ୍ତ ହେବେ। ଭାଗବତ ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ଯଜ୍ଞର ଭାଗ ଦେବତାମାନେ ପ୍ରାପ୍ତ ହେବେ ଏବଂ ଯାହା ବାକି ରହିଲା ସେଟା ଶିବଜୀଙ୍କର ପ୍ରାପ୍ୟ। କାରଣ ଶିବଜୀଙ୍କୁ ତାଙ୍କର ଶ୍ୱଶୁର ଦକ୍ଷ ଅଭିଶାପ ଦେଇଥିଲେ, ଏ ଘଟଣାଟି ରହିଛି। ତେଣୁ ଶିବଜୀ ଯଜ୍ଞର ଭାଗ ପାଇପାରିବେ ନାହିଁ, କିନ୍ତୁ ଯଜ୍ଞ ଶେଷରେ ଯାହା ରହିବ ବଳିବ ସେଇଟା ହେଉଛି ଶିବଜୀଙ୍କର ଭାଗ। ତେଣୁ ଇଏ କଣ କଲେ, ସେ ଯଜ୍ଞ କରୁଥିବେ, ସେ ଇଟା ଯୋଉ ରହିଛି କୋଟି କୋଟି ଟଙ୍କା, ସେ ସବୁକୁ ପ୍ରଦାନ କରିଦିଅନ୍ତି, ଦାନ କରିଦିଅନ୍ତି, ଆପଣ ମାନଙ୍କୁ ଦାନ କରିଦିଅନ୍ତି, ବା ଯୋଉମାନେ ପୁରୋହିତ ଇତ୍ୟାଦି ସବୁ ରହିଛନ୍ତି, ଯଜ୍ଞ କରୁଥିବେ, ତାଙ୍କୁ ସବୁ ଦେଇଦିଅନ୍ତି। ଅବିଚ୍ଛିନ୍ନ ଭାବରେ ଚାଲିଛି, 3 ବର୍ଷ ହେଲାଣି ଚାଲିଛି ଏଇଭଳି ଭାବରେ ଯଜ୍ଞ କରୁଛନ୍ତି। ତେଣୁ ଇଏ କଣ ସାଧାରଣ ବ୍ୟକ୍ତି କରିପାରିବ?
କାରଣ ଏ ମଣିରେ ଆସୁଛି ପ୍ରତିଦିନ 8 ସେର ସୁନା ଆସୁଛି। 8 ସେର ସୁନା କହିଲେ 77 କେଜି, 77 କେଜି ସୁନା ପ୍ରତିଦିନ ସେ ମଣି ଦଉଛି, ପ୍ରଦାନ କରୁଛି 77 କେଜି ସୁନା। ତେଣୁ ସେ ସୁନାକୁ କିଭଳି ଭାବେ ବ୍ୟବହାର କରାଯିବ? ଇଏ ହେଉଛି ଉପଯୁକ୍ତ ବ୍ୟବହାର। ଯଜ୍ଞ ମାଧ୍ୟମରେ ଯଜ୍ଞ କରୁଥିଲେ ସେ, ଏ ଧନର ଉପଯୁକ୍ତ ବ୍ୟବହାର ହେଉଛି ଏଇଟା। ସେ ଧନ ଲକ୍ଷ୍ମୀ, ଧନ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ମାଧ୍ୟମରେ ଲକ୍ଷ୍ମୀପତିଙ୍କର ସେବା କରିବା ଇଏ ହେଉଛି ପ୍ରକୃତ ଉପଯୁକ୍ତ ଲକ୍ଷ୍ମୀଙ୍କର ବ୍ୟବହାର। ବହୁତ ବ୍ୟକ୍ତି ରହିଛନ୍ତି, ଆମେ ଦେଖୁଛେ ପୃଥିବୀରେ ବହୁତ ମିଲିୟନିୟାର ସବୁ ରହିଛନ୍ତି, ୱାର୍ଲଡର ରିଚେଷ୍ଟ ପର୍ସନ ଅମକ, କିନ୍ତୁ ସେ ସବୁବେଳେ ପାଇଁ ରହୁନାହାନ୍ତି। ଆଜି ଯିଏ ରହିଛନ୍ତି, ଆଜି ଓଡ଼ିଆରେ ଗୋଟେ କଥା ଅଛି, ଆଜି ଯିଏ ରାଜେନ୍ଦ୍ର ଆସନେ କାଲି ସେ ଫକୀର। ଏଟା ଆପଣ ବୁଝୁଛନ୍ତି? ଆଜି ଯିଏ ରାଜେନ୍ଦ୍ର ଆସନେ କାଲି ସେ ଫକୀର, ତାର ଅର୍ଥ ବୁଝୁଛନ୍ତି ତ? ସମ୍ବଲପୁରରେ କ'ଣ ରହିଛି ଅର୍ଥ ବୁଝି ହେଉଛି? ଆଜି ଜଣେ ରାଜା ହେଇଛନ୍ତି, କାଲି ସେ ଭିକାରୀ ହେଇଯାଇଛନ୍ତି। ଆଜି ରାଜେନ୍ଦ୍ର ଆସନେ କାଲି ସେ ଫକୀର। କାହିଁକି ନା ଯୋଉ ଧନ ରହିଛି, ସେ ଧନଟାକୁ ଧନର ଯିଏ ସ୍ୱାମୀ ଭଗବାନ ନାରାୟଣ, ଲକ୍ଷ୍ମୀଙ୍କର ପତି ନାରାୟଣ, ନାରାୟଣଙ୍କ ସେବାରେ ବିନିଯୋଗ କଲେ ନାହିଁ। ତେଣୁ ଲକ୍ଷ୍ମୀ ଚଞ୍ଚଳା, ଲକ୍ଷ୍ମୀ ଚଞ୍ଚଳା। ଆଉ ସେ ଲକ୍ଷ୍ମୀକୁ ଜଣଙ୍କ ଉପରେ ପ୍ରସନ୍ନ ହେଇଯାଇଛନ୍ତି, କିନ୍ତୁ ସେ ଲକ୍ଷ୍ମୀ ଦ୍ୱାରା ଲକ୍ଷ୍ମୀପତିଙ୍କର ଯଦି ସେବା କରାଗଲା ନାହିଁ, ତାହେଲେ ସେ ଲକ୍ଷ୍ମୀ ଚାଲିଯିବେ, ପୁଣି ଦରିଦ୍ର ସେ ହେଇଯିବେ, ଦରିଦ୍ର ବ୍ୟକ୍ତି ହେଇଯିବେ। ତେଣୁ କିନ୍ତୁ ଇଏ ଅବିଚ୍ଛିନ୍ନା, କୌଣସି ମଝିରେ ବ୍ୟବଧାନ ନାହିଁ, ସବୁଦିନେ ଚାଲୁଛି, ଯଜ୍ଞଟା ଚାଲୁଛି। କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବ ସେଇଭଳି ଭାବରେ ଯଜ୍ଞରେ। ଅବିଚ୍ଛିନ୍ନ ମଖା ଆସ୍ତି ଅଦ୍ୟ, ତମେ ସେଇ ମଖା ସେ ଯଜ୍ଞ କରୁଛ। ଯଜ୍ଞଟା ହଉଛି ତ୍ରେତୟା ଯୁଗର ଅନୁମୋଦିତ ପନ୍ଥା ହଉଛି ଯଜ୍ଞ। ବିଭିନ୍ନ ଯୁଗରେ ଭଗବାନ ପ୍ରାପ୍ତ ହେବା ପାଇଁ ବିଭିନ୍ନ ଉପାୟ ରହିଛି। ସତ୍ୟ ଯୁଗରେ କୃତ୍ୟ ଧ୍ୟାୟତେ ବିଷ୍ଣୁ, ସତ୍ୟ ଯୁଗରେ ଭଗବାନ ପ୍ରାପ୍ତ ହେବା ପାଇଁ ଧ୍ୟାନ କରୁଥିଲେ। ତ୍ରେତୟା ଲଳିତ ମଖେଇ, ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଯୋଉ ଆସିଥିଲେ, ସେ ଯୁଗରେ ଯୋଉ ଉପାୟ ଥିଲା ମଖେଇ ବା ଯଜ୍ଞ, ଯଜ୍ଞ ମାଧ୍ୟମରେ ଭଗବାନଙ୍କର ଆରାଧନା କରାଯାଉଥିଲା। ଦ୍ୱାପରେ ପରିଚର୍ଯାୟା, ଦ୍ୱାପର ଯୁଗରେ ମନ୍ଦିରରେ ଯୋଉ ପୂଜା ଅର୍ଚ୍ଚନା ହଉଛି, ଏ ହେଉଛି ଦ୍ୱାପର ଯୁଗର ପ୍ରୋସେସ ବା ଉପାୟ। କିନ୍ତୁ କଳିଯୁଗର ଉପାୟ ହେଉଛି କଳୌ ହରି କୀର୍ତ୍ତନ, ଭଗବାନ ନାମ କୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। କଳୌ ହରି କୀର୍ତ୍ତନ, ଭଗବାନ ନାମ କୀର୍ତ୍ତନ ହେଉଛି କଳିଯୁଗରେ ଉପାୟ। ଭଗବାନ ପ୍ରାପ୍ତ ବହୁତ ସହଜ, ବହୁତ ସହଜ। ଜଣେ ଛୋଟ ପିଲା ମଧ୍ୟ ହରେ କୃଷ୍ଣ କୀର୍ତ୍ତନ କରିଦେବ, ଛୋଟ ପିଲା। ଭଗବାନ ପୂଜା କରିବା ପାଇଁ ଯେ ବହୁତ ଜ୍ଞାନ ଦରକାର, ବହୁତ ଧନ ଦରକାର, ବହୁତ ବୟସ ଦରକାର, ଏଇଭଳି ଭାବରେ ସେ ସବଳ ହେଇଥିବେ, ଏସବୁ ଜିନିଷ କିଛି ନାହିଁ। ଯେକୌଣସି ଭଗବାନଙ୍କର ଆରାଧନା କରିପାରିବେ। ବିଶେଷ ଭାବରେ କଳିଯୁଗରେ ଏଭଳି ସହଜ ପନ୍ଥା ଦେଇଛି ମହାପ୍ରଭୁ। ଭଗବାନ ଆସିକରି ସେ ପନ୍ଥାକୁ ଦେଇଛନ୍ତି। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଭଗବାନ ନାମ ଗ୍ରହଣ କରିପାରିବେ। ଏବଂ ଭଗବାନ ନାମ ଗ୍ରହଣ କରିବା ପାଇଁ ଯେ ସବୁ ନିୟମ ରହିଛି, ଅମକ କରିବ, ସମ କରିବ, ସମ କରିବ, ସମ କରିବ, ଏସବୁ ଏଇ ସମୟରେ କରିବ, ସେ ସମୟରେ କରିବ, ଏସବୁ ନାହିଁ। କି